ମ୍ୟାଡ଼ାମ ତ ଆସିଲେ ଟିକେ ଭିଜିଟ୍ କରିବା ପାଇଁ ତାଙ୍କ ସ୍ଥାନୀୟ ଲୋକମାନେ କହିଥିଲେ। ଆପଣ ଦେଖନ୍ତୁ, ମୁଁ କିଛି ଦେଖିବାକୁ ଚାହୁଁନି, ଆପଣ ଟିକେ ଦେଖନ୍ତୁ, ତଳୁ ଟିକେ ଦେଖନ୍ତୁ, 4 ବର୍ଷ ହେଲା ସରକାର କଣ କରୁଥିଲେ। ମ୍ୟାଡ଼ାମକୁ ଏଠା ଲୋକମାନେ ଯାଇଥିଲେ, କହିଥିଲେ ତାଙ୍କର ହଉଛି ଲାଇନ ଆଉ ପାଣିର ପିଇବା ଥଣ୍ଡା ପାଣିର ବ୍ୟବସ୍ଥା ଖରାପ ଅଛି। ମ୍ୟାଡ଼ାମ ନିଜେ ତାଙ୍କୁ କହିଥିଲେ ଯେ ମୁଁ ଏରିଆକୁ ଯିବି, ଲୋକଙ୍କ ସାଙ୍ଗରେ ବସିକି କଥା ହେବି, କାରଣ ଗ୍ରିଭାନ୍ସ ପାଇଁ ଆଜ୍ଞା 100-150 ଲୋକ ଯିବେନି, ସମସ୍ତଙ୍କର ଅନ୍ୟ ଅନ୍ୟ ମତ ଥାଏ। ସିଏ 8-10 ଜଣ ଯାଇଥିଲେ। ମ୍ୟାଡ଼ାମ କହିଲେ ନାଇଁ ମୁଁ ଯିବି, ନିଜେ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଆସିବି। ଆସିଲା ପରେ ଆଗକୁ ମେନ୍ ବ୍ଲକରେ ମେନ୍ ରୋଡ ଆମକୁ ବ୍ଲକ୍ କଲେ। ଦୀର୍ଘ ଦେଢ଼ ଘଣ୍ଟା ପରେ ଗାଡ଼ିକି ଭିତରକୁ ଆମେ ଯୋଉଠୁ ମେନ୍ ରୋଡ ବ୍ଲକ୍ କଲୁ, ପୋଲିସ ଭାଇମାନେ ତାପରେ ତାଙ୍କୁ ହଟେଇଲେ, ସାଇଡ୍ ଗଲେ, ଆସିଲେ, ଭିତରେ ପୁଣି ବ୍ଲକ୍ କଲେ। ଆପଣ ଦେଖୁଥିବେ ଗୋଟେ ସାନ ଭଉଣୀ ଏଠି ଅଛି, ଆପଣ ଦେଖନ୍ତୁ ସେ ସାନ ଭଉଣୀ କି ସିଏ ଗୋଟେ ସେ ପଞ୍ଜାବୀ ପିଲାଟା ସେ ଡାଇରେକ୍ଟ ଆଗ ଚୁଟି ଭିଡ଼ିକି ସେ ବାଡଉଛି, ପଞ୍ଜାବୀ ସେ ଗୋଟେ ଝିଅଟା ବାଡଉଛି, କହୁଛି ନାରୀ ସମ୍ମାନ, ସେ ଅଛି ସେ ପିଲା। ଏ ହେଉଛନ୍ତି ଆଜ୍ଞା ବିଜେଡିର 100 ଟଙ୍କିଆ ଗୁଣ୍ଡା, ଆଉ କିଛି ନାହିଁ ଆଜ୍ଞା। ଆଙ୍କର ଯୋଉ ମେନ୍ ମୋଟିଭ ହେଲା, ଆଙ୍କର ଛତିଶଗଡ଼ରେ 500 କୋଟି ଟଙ୍କା ଖାଇବ। ମୁଁ ହିସାବ ଦେଇଦେବି ଆଜ୍ଞା, ରିପୋର୍ଟ କାର୍ଡ, ପ୍ରତ୍ୟେକ ବର୍ଷର ରିପୋର୍ଟ କାର୍ଡ, ମ୍ୟାଡାମ କଣ କଣ ଡେଭଲପମେଣ୍ଟ କାମ। ଗୋଟେ ଏମପି ଆଜ୍ଞା 7ଟା କନଷ୍ଟିଚ୍ୟୁନ୍ସି ତାଙ୍କର ବି ରହିଥିବା ଅନଲକାରେ, ସିଏ ଯଦି ଦିନକରେ ଆଜ୍ଞା ଗୋଟେ କାମ କରିପାରୁଥିବେ, ସ୍ଥାନୀୟ ଲୋକ ସେକେଣ୍ଡ କାମ କରିପାରିବେନି।